ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ହେଇଥିବେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଗୁରୁବାର ପୂଜାର 2 ନମ୍ବର ପାଲି ଆଉ ଘରେ ବସେଇଛେ ମୁଇଁ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏଇଟା ମାନେ ପୂଜା। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ରୁମଟା। ଆଉ ମାନେ ଆଗ କାଲି ନା ଏନ୍ତେ ହିଁ ଝୋଟି ଚିତା ପକଉଥିଲେ ଘର ମାନକେ, ତ ମୁଇଁ ବି ଏଇଟା ଟ୍ରାଏ କରିଛେ। ତ ମୁଇଁ ମାର୍କେଟରୁ ଆନିଥିଲି ଏଇଟା ସେ ମାନେ ମାଟି, ଲାଲ ମାଟି, ଆଉ ଘଷି ଦେଇଥିଲି କାନ୍ଥିନେ। ଆଉ ତାରପରେ ଏଇଟା ମୁଇଁ ଝୋଟି ଚିତା ଫାର୍ଷ୍ଟ ଟାଇମ୍ ଏନ୍ତା ମାନେ କରିଛେଁ। ଆଉ ନା ଦେଖିଲି ବହୁତ ବଢ଼ିଆ ଲାଗଲା। ଲାଷ୍ଟକେ ଯେତେବେଲେ ମାନେ ଶୁଖିଗଲା ପୁରା କେତେ ସୁନ୍ଦର ଦିଶୁଛେ। ଆଗରୁ କେବେ ମୁଇଁ ନାଇଁ କରିଥାଇ ଏନ୍ତା, ଆଉ ମତେ ବହୁତ ବଢ଼ିଆ ଲାଗଲା ଏନ୍ତା କଲି। ଆଉ ରୁମ୍ ସାରା ବି ମାନେ ଝୋଟି ପକେଇଛେଁ, କେତେ ସୁନ୍ଦର ଦିଶୁଛେ ନା। ତ ଫ୍ରେଣ୍ଡସ୍ ମାନେ ଆସୁନ୍ ଭିଡ଼ିଓରେ ଦେଖମା ମାନେ ମୁଇଁ ଗୁରୁବାର ପୂଜାଟା କେନ୍ତା କରଲି। ଆଉ ଏଇଟା ତ ହଉଛେ 2 ନମ୍ବର ପାଲି, ଆଉ ମୁଇଁ ଏଇଟା ସମସ୍ତଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରୁଛେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ଆସନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍ ମାନେ ଏଇଟା ନା ମୁଇଁ ସକାଳୁ 4 ବଜେନୁ ଉଠଲି ଆଉ ଗାଧି ବୁଡ଼ି କରି ରେଡ଼ି ହେଉଛେଁ ପୂଜା କରବାର୍ ଲାଗି। ଆଉ ନା ରାତି ଶୋଇବାର୍କେ ମତେ ଲେଟ୍ ହେଇଯାଇଥିଲା, କାଏଁ ଯେ କି ମୁଇଁ ଘରର କାମ ସାରଲି ଆଉ ନା 11 ବଜେ ଝୁଟି ପକାବାର ଷ୍ଟାର୍ଟ କରିଥିଲି। ଆଉ ଝୁଟି ପକେଇ ପକା କରି ମତେ ହେଇଯାଇଥିଲା 1:30-2 ବାଜିଲା ଶୋଇବାର୍ ଲାଗି। ଆଉ ମୁଇଁ ଆଲାରାମ ଦେଇଥିଲି ସକାଳର 4 ବଜେନୁ। ଫେର୍ ଉଠିଲି ଆଉ ମାନେ ଜଲ୍ଦି ରେଡ଼ି ହେଇକରି ପୂଜା କରବାର୍ ଲାଗି ସାମାନ ମାନେ ରେଡ଼ି କରଲି। ଆଉ ଏଇଟା ଅଲତା ମାଖି ସାରିଲି। ଆଉ ତାରପରେ ନା ଏଇଟା ବାହାରକେ ଯିବାର ଲାଗି ପୂଜା ସାମାନ ରେଡ଼ି କରୁଛେଁ, କାଏଁ ଯେ କି ମାନେ ଘରେ ପୂଜା କରବାର ଆଗରୁ ଆମେ ନା ବାହାରୁ ମା ଲକ୍ଷ୍ମୀଙ୍କୁ ବନ୍ଦେଇକିନା ଆନସୁଁ ଆଉ ତାପରେ ଘରେ ତାଙ୍କୁ ବସେଇକରି ପୂଜା କରସୁଁ। ତ ଭିଡ଼ିଓରେ ଦେଖମା ମୁଇଁ କେନ୍ତା ମାନେ ପୂଜା କରଲି, ବାହାରକେ ଯାଇକରି ଦେଖମା। ଫ୍ରେଣ୍ଡସ୍ ମାନେ ଆମର ଗୁରୁବାର ପୂଜା ମାନେ ଲକ୍ଷ୍ମୀ ପୂଜାଟା ବହୁତ ବଢ଼ିଆ ଲାଗ୍ସି କରଲେ, ଯାହା ବି ହଉ। ଆଉ ଯଦି ହେ ଦିନରେ କରି ନାଇଁ ପାରିଲେ ନା ମନଟା ବହୁତ ଖରାପ ଲାଗ୍ସି, କାଏଁ ଯେ କି ସବକିରର୍ ଘରେ ପୂଜା ପାଠ ହେଇଥିସି, ତ ଯଦି ନିଜେ ନାଇଁ କରଲେ ଭଲ୍ ନାଇଁ ଲାଗେ। ତ ସେଇଥିର୍ ଲାଗି ସବୁ ପାଲି କରବାର୍ କଥା, ବାକି ସୁବିଧା ନାଇଁ ହେଲେ କାଣା କରବେ। ତ ଏଇଟା ମୁଇଁ ସେକେଣ୍ଡ ପାଲି ଏଇଟା ଭିଡ଼ିଓ ବନେଇଛେଁ ଆଉ ସେୟାର କରୁଛେଁ ସମସ୍ତଙ୍କର ସାଙ୍ଗେ। ତ ଦେଖୁନ୍ ଏଇଟା ମୁଇଁ ବାହାରକେ ପଲେଇ ଆସିଛେଁ ଆରୁ ମାନେ ଗୋବରର ଗୋଟେ ଲଡୁ ବନେଇଥିସୁଁ ଆଉ ସେଟା ମୁଇଁ ଦନାନେ ରଖିଛେଁ ଆଉ ସେଟାକେ ମାନେ ପଦ୍ମ ଫୁଲର ଉପରେ ଥୋଇଦେଲି। ଆଉ ତାରପରେ ଏଛେନ୍ ମାନେ ଧୂପ ଦୀପ ଦେଇକରି ବନ୍ଦେଇକରି ମାନେ ମା ଲକ୍ଷ୍ମୀଙ୍କୁ ଆବାହନ କରସୁଁ ଆଉ ତାପରେ ଯାଇ ଘରକେ ଯାଏସୁଁ ଆମେ। ଆମର ଆଡ଼େ ତ ପହିଲା ଏନ୍ତେ ହିଁ ପୂଜା ହେସି। ମାନେ ମୁଇଁ ମୋର୍ ଝିଅ ବେଲରୁ ହିଁ ଦେଖିଛେଁ ମୋର୍ ମା ଯେନ୍ତା ପୂଜା କରୁଥିଲେ ଘରେ, ତାଙ୍କର୍ନୁ ହିଁ ଯାହା ଶିଖିଛେଁ ହେନ୍ତେ ହିଁ ପୂଜା କରସି ମୁଇଁ। ଆଉ ପ୍ରାୟ ନା ସମସ୍ତେ ମାନେ ବାହାରୁ ହିଁ ପହେଲା ପୂଜା କରସନ୍, ମାନେ ମା ଲକ୍ଷ୍ମୀଙ୍କୁ ଆବାହନ କରିକିନା ନେସନ୍ ଆଉ ତାପରେ ଯାଇ ଘରେ ପୂଜା କରସନ୍, ହେନ୍ତେ ପ୍ରାୟ କରସନ୍ ମୁଇଁ ଦେଖିଛେଁ। ଆଉ ଏଇଟା ମାନେ ଦୁବ ଫୁଲ ଦେଇକରି ମାନେ ପୂଜା କରଲି। ଆଉ ତାରପରେ ଯେନେ ମୁଇଁ ଲକ୍ଷ୍ମୀ ପାଦ ଦେଇଥିସି ନା ସେଇନ କ୍ଷୀର ଟିକେ ଢାଲସି ଆଉ ତିଲକ ଚନ୍ଦନ ଦେଇକରି ଫୁଲ ଅରୁଆ ଚାଉଳ ଝିଟିକରି ହିଁ ଘରକେ ଯାଏସି। ଆଉ ଏଥର ନା ବର୍ଷା ହେଉଥିଲା, ସଭେ ଜାନୁଥିବେ, ମାନେ 2-3 ଦିନ କଣ୍ଟିନ୍ୟୁଅସ୍ ବର୍ଷା ହେଇଛେ। ଆଉ ଲକ୍ଷ୍ମୀ ପୂଜା ଦିନେ ବି ବର୍ଷା ବହୁତ ହଉଥିଲା। ତ ମୁଇଁ ଆଗର ଦିନୁ ଯେନ୍ ଝୁଟି ପକାଲି ବି ବେଶୀ ଟିକେ ପକାବାର ମନ ଥିଲା, ବାକି ପକେଇ ନାଇଁ ପାରିଲି ଝୁଟିଟା, ହେଥିଲାଗି ବର୍ଷାରେ ଭିଜି ଭିଜି ଏଇଟା ମୁଇଁ ପୂଜା ବି କରୁଛେଁ ଏଇଟା ବସିକରି। ଆଉ ନା ରାତିନୁ ଯେନ୍ ଝୁଟି ପକାଲି ହେତେବେଲେ ବି ବର୍ଷା ହେଉଥିଲା, ହେଇଥିଲେ ବାହାରେ ମୁଇଁ ବେଶୀ ଝୁଟି ନାଇଁ ପକେଇ, ଗୋଟେ ନ ପଦ୍ମ ଫୁଲ ପକେଇଦେଲି ଆଉ ପାଦ ମାନେ ପକେଇକରି ଭିତରକେ ପଲେଇ ଆସିଲି ଆଉ ଭିତରେ ରୁମ୍ ସାରା ଝୁଟି ପକାଲି। ଆଉ ଏଇଟା ମାନେ ବାହାରେ ଟିକେ ମୁଇଁ କେଲାରେ ଏଇଟା ଭୋଗ ଟିକେ ଲଗେଇ ଦଉଛେଁ ଆଉ ତାରପରେ ପାଣି ଛଡ଼େଇକରି ଭିତରକେ ଯିବି। ଆଉ ଇନେ ମାନେ କଲସରେ ଯେନ୍ ରଖିଛେଁ ଫୁଲ, ଏଇଟା ମାନେ ଘରର ସାଇଡ୍ରେ ଦେସୁଁ ଆଉ ତାରପରେ ଯାଇ ଭିତରକେ ଯାଏସୁଁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍ ଫାଇନାଲି ବାହାରର ପୂଜା ମୋର ସରିଗଲା। ଆଉ ଆପଣମାନେ କେନ୍ତା ଆପଣଙ୍କର ଆଡ଼େ ବାହାରେ ପୂଜା କରସନ୍ କି ନାଇଁ କମେଣ୍ଟସରେ ଜଣାବେ। ଆଉ ତାରପରେ ଏଇଟା ମୁଇଁ ମାନେ ରଖୁଛେଁ ଆମର କଲସଟା ଯେନ୍ କରିଥିଲି ବାହାରେ ରଖବାର୍ ଲାଗି ଫୁଲ ଆଉ ଆମପତର ଦେଇକରି ଆଉ ଚନ୍ଦନ ତିଲକ ଲଗେଇ ଦଉଛେଁ। ଆଉ ତାରପରେ ମୁଇଁ ଘରକେ ପଲେଇ ଆସିବି। ଆଉ ଘରେ ଯେନ୍ ଯେନ୍ ବି ମୁଇଁ ଏଇଟା ଲକ୍ଷ୍ମୀ ପାଦ ଦେଇଛେଁ ନା ସେନ ମାନେ କ୍ଷୀର ଟିକେ ଢାଲି ଦଉଛେଁ ଆଉ ତାରପରେ ତିଲକ ଚନ୍ଦନ ସିନ୍ଦୁର ଦେଇକରି ଫୁଲ ଦେଇକରି ବନ୍ଦେଇକରି ଆସୁଛେଁ। ଆଉ ଫାଇନାଲି ଦେଖୁନ୍ ମୋର୍ ରୁମ୍ଟା କେତେ ସୁନ୍ଦର ଦିଶୁଛେ ପୂଜା କରବାର୍ ଲାଗି। ମାନେ ରାତ ସାରା ମେହନତ କରିକିନା ମୁଇଁ ଝୁଟି ବନେଇଥିଲି। ଆଉ ତାରପରେ ଇନେ ଯେନେ ମୁଇଁ ଖଟଲି ବସାବି ସେନେ ଏଇଟା ଟିକେ ପୂଜା କରିଦଉଛେଁ, ମାନେ ଲକ୍ଷ୍ମୀ ମାଙ୍କୁ ଡାକିକରି। ଆଉ ଏନ୍ତେ ହିଁ ପହିଲା କରସୁଁ ଆଉ ତାପରେ ଯାଇ ମୁଇଁ ମାନେ ଖଟଲି ବସାସି ଆଉ ଲକ୍ଷ୍ମୀ ମାଙ୍କୁ ଆନିକରି ତାଙ୍କୁ ଗଧେଇ ଗୁଧା କରି ତାରପରେ ବସାସି ପୂଜାନେ। ତ ଦେଖମା ମୁଇଁ କେନ୍ତା ପୂଜା କରସି ଏଇଟା।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା କେତେ ସୁନ୍ଦର ଖଟଲିଟେ ଅଛେ। ମାନେ ମୁଇଁ ପୂଜା ପାଠ କରବାର୍ ଲାଗି ହିଁ ଘିନିଥିଲି ଆଉ ନା ବହୁତ ବଢ଼ିଆ ଲାଗଲା। ମୁଇଁ ଥରେ ମାର୍କେଟ ଯାଇଥିଲି, ଦେଖିଲି ଆଉ ମତେ ମନ ଲାଗଲା କି ମୁଇଁ ଏଇଟା ଘିନି ନେସି, ପୂଜା ପାଠରେ କାମ ଦେବା। ଆଉ ସବୁ ଗୁରୁବାର ଦିନେ କି ଅଲଗା ବି କେନ୍ସି କାମ ହେଲେ ବି ମୁଇଁ ସେଟା ପୂଜା ପାଠରେ ଲଗାସି। ଆଉ ଖଟଲି ବସେଇଦେଲି ଆଉ ତାରପରେ ମା ଲକ୍ଷ୍ମୀଙ୍କୁ ଆନି ଆସିଛେ ମୁଇଁ ତାଙ୍କର ମାନେ ଖଟଲିକେ। ଆଉ ଏଇଟା ପିତ୍ତଲର ଆଏ। ଆଉ ଏଇଟା ନା ମୁଇଁ ମୋର୍ ଯେତେବେଲେ ବାହା ହେଇଥିଲି ନା, ସେ ଟାଇମ୍ରୁ ହିଁ ଖଟଲି ଅଛେ। ଖାଲି ଖଟଲିଟା ମତେ ଦେଇଥିଲେ ଘରୁ। ଆଉ ତାରପରେ ମା ଲକ୍ଷ୍ମୀଙ୍କ ସବୁ ମୋର୍ ଶାଶୁଘର ହିଁ ସେଟା ଅଛେ, ଗାଁରେ ଥିସି। ଆଉ ଏଇଟା ମୁଇଁ ଘରେ, ମାନେ ଆମେ ତ ବାହାରେ ରହେସୁଁ ନା, ଶାଶୁଘର ନାଇଁ ରହୁଁ, ତ ବାହାରେ ରହିବାର୍ ଲାଗି ହିଁ ମୁଇଁ ଗୋଟେ ଏଇଟା ମାନେ ଯେନ୍ ଧନତେରସ କରସି ହେ ଟାଇମ୍ରେ ଗୋଟେ ଘିନି ଆଣିଥିଲି ଲକ୍ଷ୍ମୀ ମାଙ୍କର ମୂର୍ତ୍ତିଟା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ତାର୍ ପରେ ନା ମୁଇଁ ଖଟଲିକେ ଧୋଇଦେଲି ଆଉ ଧୋଇକରି ପୁଛି ପୁଛା କରି ଖଟଲି ଯେନ୍ ପିଣ୍ଡା ଅଛେ ତାର୍ ଉପରେ ମୁଇଁ ଚାଉଲ, ଅରୁଆ ଚାଉଲ ସିନ୍ଦୁର ନେ ଝିଣ୍ଟି କରି, ଫୁଲ ଝିଣ୍ଟି କରି ତାପରେ ଖଟଲିକେ ବସେଇଦେଲି। ଆଉ ତାପରେ ଏଇଟା ମାଙ୍କୁ ଗଧାବାର ଲାଗି ରେଡ଼ି କରୁଛେଁ। ଗଙ୍ଗା ଜଲ, ହଳଦୀ ପାଏନ୍ ଆଉ ଗୋଟେ ଜାଗାରେ ମୁଇଁ ହଳଦୀ ମାନେ ଅଏଲା ପତର ଏସବୁ ବାଟି କରି ଗୋଟେ ଜାଗାନେ ରଖିଛେଁ, ସେଟା ଲଗେଇକରି ମାଙ୍କୁ ଗଧାବି ଘିଅ ଦେଇକିନା। ଆଉ ତାରପରେ ଏଇଟା ଆଗରୁ ଯେନ୍ ମା ପିନ୍ଧିଥିଲେ ବସ୍ତ୍ର, ସେଟାକେ ମୁଇଁ ଅଲଗେଇ ଦଉଛେଁ। ଆଉ ଗଣେଶ ଭଗବାନ ବି ଅଛନ୍, ତାଙ୍କରଟା ବି ଅଲଗେଇ ଦଉଛେଁ। ଆଉ ମାନେ ସମସ୍ତଙ୍କୁ ବସାବି ଖଟଲିନେ। ତ ମାଙ୍କୁ ପହିଲା ଗୋଧେଇ ଗୁଧା କରି ସିନ୍ଦୁର ଚନ୍ଦନ ତିଲକ ଲଗେଇକରି ଖଟଲିନେ ବସାବି। ତ ଫ୍ରେଣ୍ଡସ୍ ମାନେ କାଣା ହେଇଛେ ନା, ମାନେ ପୂଜା ଦିନରେ ତ ମାନେ ଗୁରୁବାର ପୂଜା ମାସ ସାରା 4ଟା କି 5ଟା ପଡ଼୍ସି, ତ ଏଇଥର 4ଟା ହିଁ ପଡ଼ିଛେ। ତ କେନ୍ସି ଦିନରେ ଛୁଟି ନାଇଁ ନ, ସ୍କୁଲ ବି ଯିବାର୍ କେ ଥିସି। ତ ସକାଲୁ ଉଠିକରି କାମ ବୁତା ଜଲ୍ଦି ସାରିଲେ ତାପରେ ନିନିର ବାପା ବି ଯିବେ ଅଫିସ୍ ଆଉ ମୁଇଁ ବି ଯିବି ସ୍କୁଲ। ତ ସେଇଥିର୍ଲାଗି କାମ ସରାବାର୍ ଲାଗି ଜଲ୍ଦି ଜଲ୍ଦି କରୁଥିଲି। ଆଉ ଏଇଟା ଲକ୍ଷ୍ମୀ ମାଙ୍କୁ ମାନେ ପହେଲା ଗଧେଇ ଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ହଳଦୀ ଆଉ ଘିଅ ଆଉ ସେ ଅଇଲା ପତରର ବନେଇଥିଲି ବାଟିକରି, ସେଇଟା ଲଗଉଛେଁ। ଏଇଟା ଭଲସେ ଲଗେଇଦେବି ଆଉ ତାଙ୍କୁ ଗଧାବି ଆଉ ଲାଷ୍ଟରେ ଗଙ୍ଗା ଜଲରେ ଗଧେଇ ଦେବି। ତାପରେ କ୍ଷୀର ବି ରଖିଛେଁ, କ୍ଷୀର ଲଗେଇକରି ବି ଗଧାବି ଏଛେନ୍। କେତେ ସୁନ୍ଦର, ମାନେ ଏନ୍ତା ମାନେ ବର୍ଷେ ପରେ ତାଙ୍କୁ ଗୁଧା ହେଇସି ନା, ତ କେତେ ସୁନ୍ଦର ହଳଦୀ ଲଗେଇଦେଲେ ଚମକୁଥିସି ତାଙ୍କର ମୂର୍ତ୍ତିଟା ଆଉ ବହୁତ ସୁନ୍ଦର ଲାଗୁଥିସନ୍। ତ ଫ୍ରେଣ୍ଡସ୍ ମାନେ କାଣା ହେଇଛି ନା, ଏଇଥରର ଭିଡ଼ିଓଟା ବହୁତ ଟିକେ ଲମ୍ବା ହେଇଯାଇଛେ ଆଉ ସ୍କିପ୍ କରିକିନା ଦେଖିବେ ହେଲେ କିଛି ଜାନି ନାଇଁ ପାରନ୍, କାହିଁକି କି ମୁଇଁ ପୂଜାର ସବୁ ହିଁ ଦେଖେଇଛେଁ ଭିଡ଼ିଓରେ, ମାନେ କେନ୍ତା ଗୋଧେଇଛେଁ, କ୍ଷୀର ପାନି ସବୁ ମାନେ ଗଙ୍ଗାଜଲ ସବୁଥିରେ ଭିଡ଼ିଓଟା ମୁଇଁ ସବୁ ଏଡ୍ କରିଛେଁ, ସେଇଥିର୍ଲାଗି ଲମ୍ବା ହେଇଯାଇଛେ। ତ ପୂଜାଟା ମୁଇଁ କେନ୍ତା କରସି, ଆମର ଆଡ଼େ କେନ୍ତା କରସନ୍, ସେ ବିଧି ବିଧାନଟା ଦେଖିପାରବେ ଭିଡ଼ିଓକେ ଦେଖିଲେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଫାଇନାଲି ମୁଇଁ ଭଗବାନ ମା ଲକ୍ଷ୍ମୀଙ୍କୁ ଗୁଧେଇ ସାରିଦେଲି। ଆଉ ଯେନ୍ ମୂର୍ତ୍ତିଟା ଅଛି ନା, ସେଟା ଲକ୍ଷ୍ମୀ ମା ମଝିନେ ଅଛନ୍ ଆଉ ତାଙ୍କର ଦୁଇ ସାଇଡ୍ ହାତୀ ଅଛନ୍। ଆଉ ତାଙ୍କୁ ଗୋଧେଇ ସାରିଲି ଆଉ ତାରପରେ ମୁଇଁ ଏଇଟା ସିନ୍ଦୁର ଚନ୍ଦନ ତିଲକ ଲଗେଇ ଦଉଛେଁ। ତା ଚନ୍ଦନ ତିଲକ ସିନ୍ଦୁର ଲଗେଇ ସାରିଲା ପରେ ଖଟଲିନେ ବସେଇଦେବି। ଖଟଲିରେ ଅଲରେଡ଼ି ମୁଇଁ ମାନେ ଲାଲଟୁନ କପଡ଼ା ବିଛେଇ ଦେଇଛେଁ। ଆଉ ଏଇଥର କାଣା ହେଇଛି ନା, ସବୁ ମାନେ ଦିୱାଲୀ ବେଲେ ଧନତେରସ ଟାଇମ୍ରେ ମୁଇଁ ମାଙ୍କର ଲାଗି କପଡ଼ା ଘିନ୍ସି, ତାଙ୍କର ବସ୍ତ୍ର। ତ ଏଇଥର ମୁଇଁ ଭୁଲିଗଲି, ଘିନି ନାଇଁ ପାରିଲି। ତ ଏଇଟା ଲାଲ କପଡ଼ା ମାନେ ଲାଲଟୁନ କପଡ଼ାରେ ହିଁ ତାଙ୍କୁ ପିନ୍ଧେଇ ଦଉଛେଁ ଆଉ ବସେଇ ଦେବି ଏବେ। ଆଉ ତାଙ୍କର ଲାଗି ଛୋଟ ମାଲା ବି ରଖିଥିସି ମୁଇଁ, ଏଇଟା ଲଗାସି। ଆଉ ତାରପରେ ଫୁଲ ବି ମାର୍କେଟରୁ କିଣି ଆନିଛେଁ, ସେଟା ବି ଦେବି। ଗେଣ୍ଡୁ ମାଲା ବି ଆଣିଛେଁ, ସେଟା ବି ଦେବି। ଆଉ ନା ଏ ପୂଜା କଲେ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଖଟଲିରେ ବସିଛନ୍ ମା, କେତେ ସୁନ୍ଦର ଲାଗୁଛନ୍। ତାରପରେ ମୁଇଁ ଏଇଟା ଅରୁଆ ଚାଉଳ ଟିକେ ଦେଇଦେଲି। ଆଉ ମୋର ଗୋଟେ ମାନ ଅଛେ ଛୋଟଟେ, ସେଟାକେ ବି ଧୁଇ ଦଉଛେଁ। ସେନେ ସିନ୍ଦୁର ତିଲକ ଲାଗିଥିସି ନା, ସେଟା ଛଡ଼େଇଦେଲି। ଆଉ ତାପରେ କ୍ଷୀରନେ ବି ଟିକେ ଧୁଇଦେଲି। ଆଉ କ୍ଷୀରନେ ଟିକେ ଧୁଇଦେଲେ ନା, ହଳଦୀ ଲଗେଇକରି ମାନେ ସେ ତମ୍ବା ହଉ କି ପିତ୍ତଲର ପାତ୍ର ହଉ କି ଯାହା ବି ଜିନିଷ ହଉ, ସେଟା ଚମକି ଉଠ୍ସି। ଦେଖୁନ୍, ତାରପରେ ମୁଇଁ ପୁଛିଦେଲି। ଆଉ ତାରପରେ ଏଛେନ୍ ମୁଇଁ ଏଇଟା ଅରୁଆ ଚାଉଳ ଭରିଦେବି। ଆଉ ଗୁଆ ତିନିଟା ଆନିଛେଁ, ସେ ଗୁଆକେ ବି ହଳଦୀ ପାନିନେ ଧୁଇକରି ସେଟା ମାନେ ଇ ମାଣ ଉପରେ ବସେଇଦେବି। ଆଉ ମୋର୍ ମାଣଟା ନା ବହୁତ ଛୋଟଟେ ଅଛେ, କାଏଁଯେ କି ମୋର୍ ଖଟଲିକେ ଦେଖିକରି ହିଁ ମୁଇଁ ଘିନିଛେଁ। ଆଉ ଇନେ ଗୁଆ ବସାବାର୍ ଲାଗି ମତେ ଅସୁବିଧା ଲାଗିଯାଏସି, କାଏଁଯେ କି ବଡ଼ ଗୁଆ ହେବା ହେଲେ ନା ସେ ଗୁଆଟା ମାନେ ଧରାଏ ନାଇଁ। ହେଲେ ବି ଆଡ଼ଜଷ୍ଟ କରିକିନା ମୁଇଁ ବସେଇଦେଲି ଗୁଆକେ। ଆଉ ଗୁଆ ବସେଇ ସାରିଲା ପରେ ଏଇଟା ମୁଇଁ କଲସ୍ ବସଉଛେଁ, ମାନେ ଲାଲଟୁନ କପଡ଼ା ଏବେ ନଡ଼ିଆରେ ଦେଇକରି ବସଉଛେଁ। ଏଇଟା ଆମପତର ଦେବି ଆଉ ପୂଜାଟା ମୋର୍ ଆରମ୍ଭ କରିଦେଲିନ। ଆଉ ତାରପରେ ଏଛେନ୍ ମୁଇଁ ମାନେ ଦୀପ ଲଗାବି।
ତ ସାଙ୍ଗମାନେ ଦେଖୁନ୍, କଲସରେ କେନ୍ତା ମୁଇଁ ତିଲକ ଲଗଉଛେଁ। ସବୁବେଲେ ଏନ୍ତେ ହିଁ କଲସରେ ତିଲକ ଲଗାସନ୍। ଆଉ ତାପରେ ସିନ୍ଦୁର ଲଗେଇଦେଲି, ଆଉ ନଡ଼ିଆରେ ବି ଟିକେ ଲଗେଇଦେବି, ଫୁଲ ଦୁବ ଏସବୁ ଦେଇଦେବି। ଆଉ ତ ସାଙ୍ଗମାନେ, ଏଇଟା ମୁଇଁ ଫୁଲ ଧୂପ ସବୁ ଚଢ଼େଇ ସାରିଲି କଲସ ନେ। ଆଉ ତାରପରେ ଏଇଟା ଦୀପ ଲଗଉଛେଁ। ଦୀପ ଧୂପକାଠି ପହେଲା ଦେଇଦେବି କଲସ ନେ, ଆଉ ତାରପରେ ଯାଇ ମା ଲକ୍ଷ୍ମୀଙ୍କର ଠାନେ ଆଉ ଥରେ ମାନେ ଦୀପ ଧୂପକାଠି ଦେବି ଆଉ ନମସ୍କାର କରବି। ତ ଫ୍ରେଣ୍ଡସ୍ ମାନେ, ଏଇଥର ନା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ପୂଜାର ଭିଡ଼ିଓ ସେୟାର କରୁଛେଁ ଲକ୍ଷ୍ମୀ ପୂଜାର। ଆଉ ଲକ୍ଷ୍ମୀ ପୂଜାର ଭିଡ଼ିଓ ମୁଇଁ ସେୟାର ନାଇଁ କରିଥାଇ। ଆଉ ଯେହେତୁ ଚାଲୁଛେ ଆମର ମଗଶିର ମାସଟା, ତ ଭିଡ଼ିଓଟା ମୁଇଁ ବନେଇଛେଁ ଆଉ ସେୟାର କରୁଛେଁ। ତ ପୂଜାଟା ମାନେ ବିଧି ବିଧାନଟା ଯଦି ମୋର କିଛି ଭୁଲ ହେଇଯାଇଥିବା ହେଲେ କେହି ମାଇଣ୍ଡ ନାଇଁ କରିବେ ଟିକେ। ତ ସାଙ୍ଗମାନେ, ଯାହା ବି ହଉ, ପୂଜା ପାଠ ଯେନ୍ ଦିନ ମାନକେ ହେସି ନା, ସେ ଦିନଟା ବହୁତ ବଢ଼ିଆ ଲାଗ୍ସି ମନଟା, ଆଉ ମନ ଥି ବହୁତ ଖୁସି ବି ଲାଗୁଥିସି। ଆଉ ପୂଜା ପାଠ କରିଲେ ମାନେ ଘରରେ ବି ଶାନ୍ତି ଲାଗୁଥିସି ଆଉ ବଢ଼ିଆ ଘର ବି ଦିଶୁଥିସି। ଆଉ ଲକ୍ଷ୍ମୀ ପୂଜା କଲେ ତ ଆହୁରି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ବହିନେ ଫେର୍ ତିଲକ ଚନ୍ଦନ ଲଗେଇଦେଲି, ସିନ୍ଦୁର ଟିକେ ଲଗେଇଦେଲି ଆଉ ରଖିଦେଲି ଖଟଲିନେ। ଆଉ ଏଇଟା ମାର୍କେଟରୁ ଆଣିଥିଲି ଗେଣ୍ଡୁ ମାଲା ଆଉ ଚୁନ୍ଦରୀ ଲଗେଇକରି ଏଇଟା ମାନେ ଖଟଲିନେ ଦେଇଦେଲି। ଧାନ ବି ଆନିଥିଲି, ଏଇଟା ଦେଇ ଦଉଛେ। କେତେ ସୁନ୍ଦର ଦିଶୁଛି ନା ଖଟଲିଟା ଆଉ ଲକ୍ଷ୍ମୀ ମାଙ୍କର। ଆଉ ତାରପରେ ଫୁଲ ମାନେ ଚଢ଼େଇ ଦଉଛେଁ ଏଇଟା। ଆଉ ଫୁଲ ଫୁଲା ଚଢ଼େଇ ସାରିଲି, ଆଉ ତାରପରେ ନା ତୁଳସୀ ଚଉରା ଯିବାର ଲାଗି ମୁଇଁ ପୂଜା ସାମାନ ରେଡ଼ି କରିଲି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି ନା, ଟାଉନ୍ନେ ରହିବେ ହେଲେ ମାନେ ମାର୍କେଟରେ ହିଁ ସବୁ କିଛି ସାମାନ ମାନେ ମିଲି ଯାଏସି, ଫୁଲ, ଅଇଁଲା ପତର, କୁସେର ଏଇଟା ସବୁ। ଆଉ ଗାଁନେ ଥିଲେ ତ ସବୁ ଖୋଜି ଖୋଜି କରି ବି ମିଲି ଯାଏସି। ତ ମୁଇଁ ଏଇଟା ମାର୍କେଟରୁ କିଣିଥିଲି। ତ ଏଛେନକା ନା ମୁଇଁ ଘରେ ବି ପୂଜା ବସେଇ ସାରିଲି, ତୁଳସୀ ଚଉରାନେ ବି ପୂଜା ସରିଲା। ଆଉ ତାରପରେ ମୁଇଁ ଘରେ ଏଇଟା କ୍ଷୀରି ଟିକେ ବନାବାର୍ ଲାଗି ଅରୁଆ ଚାଉଲକେ ଧୋଉଛେଁ ବାହାର କରି କରି। ଆଉ ତାରପରେ ଗୁରୁବାର ଦିନରେ ଅରୁଆ ମାନେ ଅନ୍ନ ହିଁ ମାନେ ଭୋଗ ଲଗାବାର କଥା ଆଉ ଅରୁଆ ଭାତ ହିଁ ଖାଇବାର କଥା। ତ ସେଇଥିର୍ ଲାଗି ଅରୁଆ ଟିକେ ରାନ୍ଧିଦେବି। ଆଉ ଡାଲମା, ଖଟା, ଶାଗ ଆଉ କେଲା ଭଜା ହିଁ କରିଥିଲି ମୁଇଁ ଭୋଗ ଚଢ଼ାବାର୍ ଲାଗି। ଜଲ୍ଦି ଜଲ୍ଦି ଉସରେଇ ଉସରେଇ ମୁଇଁ କରଲି, ତ ଭିଡ଼ିଓଟା ମୁଇଁ ଏତେ ସବୁ ବନେଇ ନାଇଁ ପାରି। ଆଉ ଜଲ୍ଦି ଜଲ୍ଦି ମାନେ କ୍ଷୀରି ବନେଇ ସାରିଲି, ଆଉ ଡାଲମା, ଭାତ ଆଉ ଖଟା ବି ବନେଇ ସାରିଲି, ଆଉ ଭୋଗ ବି ଚଢ଼ାଲି। ତ ଏଇଟା ନାନୀ ସାଙ୍ଗେ ମୁଇଁ ଏଇଟା ପରିବା କାଟୁଥିଲି। ଆଉ ତାରପରେ କ୍ଷୀରି ମୋର ଅଧା ରେଡ଼ି ହେଇଗଲାନ। ତାରପରେ କ୍ଷୀରି ନେ ଏଇଟା ମୁଇଁ କ୍ଷୀର ଦେଲି, ଆଉ ବେଶୀ କିଛି ନାଇଁ, କାଜୁ ଆଉ ମାନେ କାଣା କହେସନ୍ କି ନଡ଼ିଆ ହିଁ କାଟିକରି ଲଗାଲି। ବହୁତ ବଢ଼ିଆ ଲାଗୁଥିଲା ଏଇଥର କ୍ଷୀରି। ଆଉ ଯେନ୍ ଦିନ ପୂଜା ପାଠ ହେସି ନା, ସେଦିନେ ମାନେ ଖାନା ପୁରା ଅଲଗା ଟେଷ୍ଟ ଲାଗ୍ସି, ମାନେ ବଢ଼ିଆ ଲାଗ୍ସି ସେ ଦିନଟା। ଆଉ କ୍ଷୀରି ମାନେ ମୁଇଁ ଗୁଡ଼ରେ ନାଇଁ ବନେଇ, ସୁଗରରେ ହିଁ ବନେଇଛେ, ସୁଗର ଲଗେଇକିନା। ଆଉ ବହୁତ ବଢ଼ିଆ ଦିଶୁଛେ ଦେଖୁନ୍। ଫାଇନାଲି ମୋର୍ ମାନେ କ୍ଷୀରି ବି ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ମୋର୍ କ୍ଷୀରି, ଡାଲମା, ଖଟା ସବୁ ରେଡ଼ି ହେଇସାରିଲା। ଆଉ ତାପରେ ଭୋଗ ଚଢ଼େଇ ଦେଲି। ଆଉ ଭୋଗ ଚଢ଼େଇ ସାରିଲା ପରେ ମୁଇଁ ମା ଲକ୍ଷ୍ମୀ ପୂଜା ପାଖରେ ବସିଲି ଆଉ ମାନେ ଲକ୍ଷ୍ମୀ ପୁରାଣ ପଢ଼ିଲି। ଆସୁନ୍ ଦେଖମା ଲକ୍ଷ୍ମୀ ପୁରାଣ ମୁଇଁ କେନ୍ତା ମାନେ ପଢ଼ିଲି।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, ପ୍ରିୟ ବା ଭକତି ଭାବେ ସର୍ବଦା ଗୁଣଇ। ଜଣି ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଚାଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମୂର୍ତ୍ତିରେ, କେଉଁ ବ୍ରତ କି ଉପାସ ଅଟେ ଏହା
ସାଙ୍ଗମାନେ, ଲକ୍ଷ୍ମୀ ପୁରାଣର ବହିଟା ପଢ଼ବାର୍ ଲାଗି ବହୁତ ଲେଟ୍ ଲାଗ୍ସି ଆଉ ଜଲ୍ଦି ଜଲ୍ଦି ଟିକେ ମୁଇଁ ପଢ଼ିଲି। ଆଉ ପଢ଼ି ସାରିଲା ପରେ ଆଲତି ଆଉ ଧୂପ ଲଗେଇଦେଲି ଘରେ ମାଆଙ୍କର ଠାନେ ଆଉ ଘରର ପୂଜା ଠାନେ ବି ଲଗେଇଦେଲି। ଆଉ ତାରପରେ ଫାଇନାଲି ମୋର୍ ପୂଜା ବି ସରିଗଲା, ଭୋଗ ବି ଚଢ଼ା ସରିଗଲା। ଆଉ ଛୁଆମାନଙ୍କର ସାଙ୍ଗେ ଏଇଟା ନମସ୍କାର କରୁଛେଁ, ଛୁଆମାନେ ବି ମୋର୍ ସାଙ୍ଗେ ନମସ୍କାର କରି ଲାଗୁଛନ୍। ଆଉ ନା ତାରପରେ ନିନିର ବାପାର ବି ଡେରି ହେଇଯାଉଥିଲା, ସେ ଅଫିସ୍ ଯିବାର ଥିଲା। ତ ତାଙ୍କୁ ମୁଇଁ ଏଇଟା ମୋର୍ ପୂଜା ସରିଲା ଆଉ ତାପରେ ତାଙ୍କୁ ତିଲକ ଚନ୍ଦନ ଲଗେଇଦେଲି। ଆଉ ତାରପରେ ଭୋଗ ଟିକେ ଦେଲି, କ୍ଷୀରି ଟିକେ ସେ ଖାଇଲେ ଆଉ ଗଲେ ତାଙ୍କର ଅଫିସ୍। ଆଉ ଛୁଟକୁ ବି ଆସୁଛେ, ଖାଉଛେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ପୂଜା ପାଠ ସରିଲା ନା ଆଉ ଗୋଟେ ବାଛୁରୀଟେ ଆମର୍ ଘର ପାଖକେ ଆସିଥିଲା। ତ ସେ ନା ତାହାକେ ମୁଇଁ ଦେଖିଲି ଆରୁ ନା କ୍ଷୀରି ଟିକେ ଆଣିଦେଲି ଦନାଥି ଆଉ ଖୁଆଲି, କେତେ ସୁନ୍ଦର ଖାଉଛେ। ଆଉ କେଲା, ଏପଲ୍, କନ୍ଦା ସବୁ ବି ଆଣି ଦେଇଥିଲି, ସେଟା ବି ଖାଇଲା। ତ ଶ୍ରେୟାଂଶୀ ବି ଆସିବାର୍କେ ମାନେ ପାଖକେ ଆସବାର୍କେ କହୁଥିଲା, ବାକି ଡରୁଥିଲା। ଆଉ ଦେଖୁନ୍ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗଲା ମତେ। ଇ ଦିନରେ ଗୋଟେ ବାଛୁରୀ ଆସିଲା ଆମର ଘରକେ, ଆମେ ତାହାକେ ଖାଇବାର୍କେ ଦେଲି କହିକିନା। ଆଉ କେତେ ସୁନ୍ଦର ସେ ଖାଉଛେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୋର ଲକ୍ଷ୍ମୀ ପୂଜାର ଭିଡ଼ିଓ ଯେନ୍ଟା ମୁଇଁ ସେୟାର କଲି ସମସ୍ତଙ୍କର ସାଙ୍ଗେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ତାରପରେ ମୁଇଁ ଜଲ୍ଦି ଜଲ୍ଦି ପଲେଇଗଲି ସ୍କୁଲ ଆଉ ସ୍କୁଲରୁ ଫେରିଲି ସନ୍ଧ୍ୟାରେ। ଆଉ ସନ୍ଧ୍ୟାରେ ଫେର୍ ଘରେ ମୁଇଁ ସନ୍ଧ୍ୟା ଦେଲି ଆଉ ସନ୍ଧ୍ୟା ଦେଇ ସାରିଲି ଆଉ ମାନେ ପୂଜା ଉଠାଲି। ଆଉ ପୂଜା ଉଠେଇ ସାରିଲା ପରେ ନା ମାନେ ଯେତେ ସବୁ ପୂଜାର ବାସନ ଥିଲା ସେ ବାସନ ମାନକେ ଟିକେ ମାନେ ମୁଇଁ ମୋର୍ ବାକସରେ ରଖିଦେଲି, ପୂଜା ବାକସ ଯେନେ ମୁଇଁ ଖାଲି ପୂଜାର ସାମାନ ରଖ୍ସି। ତ ଦେଖୁନ୍, ଏଇଟା ପୂଜାର ବାସନ ଯେତେ ସବୁକେ ଧୋଇ ଦେଇଥିଲି ଆରୁ ପୁଛି ପୁଛି କରି ରଖୁଛେଁ, ଫିର୍ ଆରି ଥର ନେକ୍ସଟ ପୂଜାରେ ବାହାର କରବି ସେଟା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଇନେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟାଇମ୍ରେ। ସେ ଯାକର ସମସ୍ତେ ଭଲସେ ଥାଉନ୍।